ଆଜି ପ୍ରଥମ ପର୍ଯ୍ୟାୟରେ ହୀରାକୁଦ ଡ୍ୟାମର ୭ଟି ଗେଟ୍ ଖୋଲାଯାଇଛି। ଏହା ସହିତ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରିଛି ହୀରାକୁଦ ଡ୍ୟାମ୍। ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପରେ ପ୍ରଥମେ ଡ୍ୟାମର ବାମ ପାର୍ଶ୍ୱର 7 ନମ୍ବର ସୁଇସ୍ ଗେଟ୍ ଖୋଲାଯାଇଥିଲା। ପରେ ଆଉ 6ଟି ଗେଟ୍ ଖୋଲାଯାଇଥିଲା। ଏବେ ବାମ ପାର୍ଶ୍ୱର 5ଟି ଓ ଦକ୍ଷିଣ ପାର୍ଶ୍ୱର 2ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଜି ପ୍ରଥମ ପର୍ଯ୍ୟାୟରେ ୭ଟି ଗେଟ୍ ଖୋଲାଯାଇଥିବା ବେଳେ ଆହୁରି 13ଟି ଗେଟ୍ ଖୋଲାଯିବ। ଦୁଇଟି ପର୍ଯ୍ୟାୟରେ 13ଟି ଗେଟ୍ ଖୋଲାଯିବ। ଦିନ 12ଟା ବେଳକୁ 7ଟି, ଅପରାହ୍ନ 2ଟା ପରେ 6ଟି ଗେଟ୍ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଏତେ ସଂଖ୍ୟକ ଗେଟ୍ ଖୋଲିବାକୁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପକ୍ଷରେ ହୀରାକୁଦ ଗେଟ୍ ଖୋଲିବା ପରେ ସ୍ୱତନ୍ତ୍ର ରିଲିଫ୍ କମିଶନଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରାଇବାକୁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ କୁହାଯାଇଛି। ବନ୍ୟାଜଳ ଛଡ଼ାଯାଇଥିବାରୁ ମହାନଦୀକୁ ନ ଯିବାକୁ ତଥା ନଦୀ ପାଖରେ ଗାଈଗୋରୁଙ୍କୁ ଚରିବା ପାଇଁ ନ ଛାଡ଼ିବାକୁ ଲୋକଙ୍କୁ ସଚେତନ କରାଇବାକୁ ସମ୍ବଲପୁର, ସୋନପୁର, ନୟାଗଡ଼, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ସ୍ଥିତି ଉପରେ ନଜର ରଖିବା ସହିତ ସତର୍କ ରହିବାକୁ ଏହି 7 ଜିଲ୍ଲାକୁ କୁହାଯାଇଛି। ହୀରାକୁଦରେ 20ଟି ଗେଟ୍ ଖୋଲାଯିବାକୁ ଥିବାରୁ ଆସନ୍ତାକାଲି ସକାଳ 8ଟାରେ ଖଇରମାଳ ନିକଟରେ 4,50,000 ଜଳ ପ୍ରଭାବିତ ହେବ। ସେହିଭଳି 30 ତାରିଖ ଦିନ 11ଟା ବେଳେ କଟକର ମୁଣ୍ଡଳି ଦେଇ ପ୍ରାୟ 5 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରଭାବିତ ହେବ। ସୂଚନାଯୋଗ୍ୟ, ଆଜି ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲାଯାଇଥିବା ବେଳେ ଗତ 2 ଦିନ ଧରି ସମ୍ବଲପୁରର ବିଭିନ୍ନ ଅଞ୍ଚଳରେ ପ୍ରଚାର ଗାଡ଼ି ମାଧ୍ୟମରେ ଏନେଇ ଲୋକଙ୍କୁ ସୂଚନା ଦିଆଯାଇଥିଲା ଓ ସତର୍କ କରାଯାଇଥିଲା। ଡ୍ୟାମ୍ରୁ ଜଳ ନିଷ୍କାସନ ବେଳେ କେହି ମହାନଦୀକୁ ଶୌଚକର୍ମ ପାଇଁ ତଥା ଗାଧୋଇବାକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତା ସହିତ ଗୃହପାଳିତ ଜୀବମାନଙ୍କୁ ନ ଛାଡ଼ିବାକୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।